ଆମେ ସାଇକେଲରେ ଏବେ ଯାଉଛୁ ବର୍ତ୍ତମାନ, ଦେଖୁଥିବେ। ତ କୁଆଡ଼େ ଯାଉଛୁ ଆପଣମାନେ ଦେଖିବାକୁ ମିଳିବ, ତ ଚାଲନ୍ତୁ। ନମସ୍କାର, ମୁଁ ଶିବା, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗାଇ ଶିବା ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ଆମେ ମନୋରଞ୍ଜନ ଆଉ ମୁଁ ବର୍ତ୍ତମାନ ମାର୍କେଟ ଯିବୁ। ତ ଆଜି ଆପଣ ମାର୍କେଟ ଦେଖିବେ ଆମର ନିରାକାରପୁର ଯାଉଛୁ ବର୍ତ୍ତମାନ। ଆମ ଗାଁ ଘଣ୍ଟପୁର, ଘଣ୍ଟପୁର ବାହାରିକି ଏବେ ଯାଉଛୁ ମାର୍କେଟ। ଚାଲନ୍ତୁ, ମନୋରଞ୍ଜନ ଭାଇ କିଛି ସକାଳୁ କହିବେ, ଶୁଣିବା। କୁଆଡ଼େ ଯାଉଛୁ ଆମେ?
ମୋ ନାଁ ମନୋରଞ୍ଜନ। ଆମେ ଏବେ ନିରାକାରପୁର ମାର୍କେଟ ଯାଉଛୁ ଆଉ ପରିବା ଆଣିବାକୁ।
ପରିବା ଆଣିବୁ। ତ ଚାଲନ୍ତୁ, ଆମେ ଯିବା ହେଲା, ପୁରା ମାର୍କେଟ ଦେଖିବୁ। ତ ଚାଲନ୍ତୁ।
ଆଜି ଆପଣମାନଙ୍କୁ ଆମେ ପୁରା ମାର୍କେଟ, ନିରାକାରପୁର ମାର୍କେଟ ଦେଖେଇବୁ।
ଏଇ ସାଇକେଲରେ ବସିକି ନିରାକାର ଯୋଉ ମନୋରଞ୍ଜନ ଭାଇ ଚଲେଇବେ, ମୁଁ ପଛରେ ବସିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ହେଲା, ଚାଲ ଆଁ। ତ ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ବାଲିଗାଁ ରାସ୍ତାରେ। ତ ବାଲିଗାଁ ଆମେ ଏବେ କ୍ରସ୍ କରିବୁ କିଛି ସମୟ ପରେ। ତ ଦେଖନ୍ତୁ, ଏଇଟା ବାଲିଗାଁ, ଏଇଟା ଗାଁର ଗାଁ ମୁଣ୍ଡଟା, ଭିତରକୁ ଗାଁ ଅଛି। ଏଇଟା ସେଥିପାଇଁ ଦେଖେଇ ପାରିବିନି, କାରଣ ଆମେ ରୋଡ଼ରେ ବର୍ତ୍ତମାନ ଯାଉଛୁ। ସେଥିପାଇଁ ଗାଇଜ୍, ଯାହା କିଛି ଦେଖାଉଛି ଦେଖି ନିଅନ୍ତୁ ହେଲା। ଏଇଟା ବାଲିଗାଁ, ଗାଁଟିର ନାଁ। ତ ମନୋରଞ୍ଜନ ଭାଇ ଚଲେଇଛନ୍ତି ଆଗେ ଆଗେ, ମୁଁ ପଛରେ ବସିକି ଭିଡ଼ିଓ କରୁଛି। ଏଇଟା ବର୍ତ୍ତମାନ ବାଲିଗାଁ ସରିବାକୁ ଯାଉଛି, ଦେଖୁଥିବେ। ତ ଏଇଟା ବାଲିଗାଁ ସରିଲା ବର୍ତ୍ତମାନ। ଆଉ ଏଇ ଭିତରେ ଗୋଟେ କପିଳେଶ୍ୱର ମନ୍ଦିର ଅଛି, ବହୁତ ତତ୍ତ୍ୱ ଠାକୁର ଭଗବାନ ଏଠାରେ କହିବାକୁ ଗଲେ ସତରେ ଅଛନ୍ତି ଶିବ ଠାକୁର। ଏଠି ସମସ୍ତ ଭକ୍ତଙ୍କର ଏଠି ଗୁହାରି ଶୁଣନ୍ତି, ସେଥିପାଇଁ ଏଠି କପିଳେଶ୍ୱରକୁ ବହୁତ ପୂଜା କରନ୍ତି ଗ୍ରାମବାସୀମାନେ। ଏବେ ଦେଖନ୍ତୁ, ଏ ରୋଡ଼ଟା କେତେ ସବୁଜ ସୁନ୍ଦର ଦିଶୁଛି। ଆଖପାଖରେ ଧାନ ଗଛ ଅଛି, ଏଠାରେ ବଡ଼ ବହୁତ ବଢ଼ିଆ ବଢ଼ିଆ ଗଛ ଦିଶୁଛି, ପାହାଡ଼ଟା ଦିଶୁଛି ସେପାଟକୁ। ସେ ପାହାଡ଼ ଆମ ଗାଁଠୁ 2 କିଲୋମିଟର ଦୂର। ଆମେ ଯାଉ ସେଠାରେ ବୁଲାବୁଲି କରୁ। ଆଉ ଦେଖନ୍ତୁ, ଧାନ ଗଛ ଗୁଡ଼ା କିପରି ଦିଶୁଛନ୍ତି, ଧାନ ଆସିଲାଣି ହେରି ଗଛରେ ବର୍ତ୍ତମାନ। ଆଉ ଦେଖୁଥିବେ, ବହୁତ ବଢ଼ିଆ ସୁନ୍ଦର ଦିଶୁଛି ଏ ଦୃଶ୍ୟ ଗୁଡ଼ାକ। ପାହାଡ଼ଟା ବହୁତ ବଢ଼ିଆ ଲାଗୁଛି, ତାଳ ଗଛ ଗୁଡ଼ା ଭିତରେ ଅଛନ୍ତି ଆଉ ରୋଡ଼ଟା ମଝିରେ ଅଛି। ବଢ଼ିଆ ପରଫେକ୍ଟ ଜାଗା କହିବାକୁ ଗଲେ ଏଇ ଜାଗାଟା। ଦେଖୁଥିବେ, ସବୁଆଡ଼େ ସବୁଜ ସୁନ୍ଦର। ମନୋରଞ୍ଜନ ସାଇକେଲ ଚଲାଉଛନ୍ତି, ଆମେ ତାଙ୍କ ପଛରେ ବସି ଭିଡ଼ିଓ ବନାଉଛୁ। ଚାଲନ୍ତୁ। ଯେତେବେଳେ ସାଙ୍ଗମାନେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ରୋଡ଼ରେ ମୁଁ ଅଧିକାଂଶ ଚାଲିକି ଯିବା ଆସିବା କରେ, କାରଣ ସେତେବେଳେ ସାଇକେଲ ନଥାଏ ଆଉ ସାଇକେଲ ମଧ୍ୟ ମୁଁ ଶିଖିନଥାଏ। ସୋ ଆମର ବଜାରରେ ଯେହେତୁ ସ୍କୁଲରେ ମୁଁ ଆଡ଼ମିସନ୍ ହେଇଥିଲି, ସେଥିପାଇଁ ଏଠାରେ ମୁଁ ସଦାବେଳେ ଚାଲିକି ଯାଉଥାଏ। ଆମେ ଭାଇ ଭଉଣୀ ଯାଉଥିଲୁ। ତ ରୋଡ଼ଟା ଦେଖନ୍ତୁ, ଏ ରୋଡ଼ଟା ଏବେ ମାନେ କହିବାକୁ ଗଲେ ଆଉ ଚାଲିକି ଯିବାକୁ ଇଚ୍ଛା ଲାଗୁନି। ବର୍ତ୍ତମାନ ଦେଖୁଥିବେ, ବଡ଼ ହେଇଗଲେଣି, ସେଥିପାଇଁ ଏଠାରେ ସଦାବେଳେ ଆମେ ଯାତାୟାତ କରୁ ଗାଡ଼ି ଆଉ ସାଇକେଲ ମାଧ୍ୟମରେ। ତ ରୋଡ଼ଟା ବହୁତ ବଢ଼ିଆ ଲାଗେ, କାରଣ ସବୁଆଡ଼େ ସବୁଜ ସୁନ୍ଦର ଥାଏ। ଆଉ ଏ ରୋଡ଼ ମଝିରେ ଏତେ ମାନେ ସିନେରୀ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଛି। ଆଉ ବିଲ ଗୁଡ଼ା ପାଖରେ ଅଛି ଆଉ ଶାନ୍ତି ମାନେ ବହୁତ, ଗୋଟେ ଶବ୍ଦ ବି ଏଠାରେ ହୁଏ ନାହିଁ। ଦେଖୁଥିବେ, ବହୁତ ବଢ଼ିଆ ଲାଗୁଛି। ତା ପାଖକୁ ପାଖ ଗାଁ ଗୁଡ଼ା ଏଠାରେ ଅଛି। ତ ବର୍ତ୍ତମାନ ଏବେ ଗାଁ ଆସିବାକୁ ଯାଉଛି କୋଲସାଇ। ତ ଚାଲନ୍ତୁ, କୋଲସାଇ ଗାଁଟାକୁ ଦେଖିବେ। ତ ସେଇ ଗାଁର ବି ବହୁତ ବଢ଼ିଆ, ସେଠାରେ ବି ଠାକୁର ବହୁତ ବଢ଼ିଆ ଅଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କୋଲସାଇ ପାଖାପାଖି ହେଇଗଲେ, ଦେଖୁଥିବେ। ଏ ହେଲା କୋଲସାଇର ଗାଁ ମୁଣ୍ଡ ଆରମ୍ଭ ହେଲା। ତ ଦେଖୁଥିବେ, ଘର ଗୁଡ଼ା ଅଛି ପାଖାପାଖି। ଏଠାରେ ମଧ୍ୟ ସିମେଣ୍ଟ ଗୋଦାମ ସବୁ, ଏଠାରେ ଗୋଦାମ ବି ଖୋଲିଦେଲେଣି ଲୋକମାନେ, କାରଣ ଏଠାରେ ବି ବେପାର ଆରମ୍ଭ କରିଦେଲେଣି। ତ ଇଏ ହେଲା କୋଲସାଇ ଗାଁ। ତ ଏଇ ଗାଁଟା ବହୁତ ବଢ଼ିଆ ଲାଗୁଛି, କାରଣ ଏଠାରେ ବଢ଼ିଆ ବଢ଼ିଆ ଘର ଅଛି। ଏଇଟା ବ୍ରାହ୍ମଣ ସାହି କହିବାକୁ ଗଲେ ଗୋଟେ। ଭିତରକୁ ବିଭିନ୍ନ ପ୍ରକାର ଜାତିର ଏଠାରେ ବସବାସ କରୁଛନ୍ତି। ସବୁ ଗାଁରେ ତ ବିଭିନ୍ନ ପ୍ରକାର ଜାତିର କରୁଛନ୍ତି। ଏଠାରୁ ଆମ ଗାଁ କିଲୋମିଟର, ଆଉ ଏଠାରୁ ନିରାକାରପୁର ମାତ୍ର ଆଉ କିଲୋମିଟର, ମାନେ ଟୋଟାଲ ଆମର 2 କିଲୋମିଟର ଡିଷ୍ଟାନ୍ସ ଆମ ଘରଠୁ ହେଲା ତ ନିରାକାରପୁର। ତ ବର୍ତ୍ତମାନ ଦେଖୁଛୁ, ଆମେ ରୋଡ଼ରେ ଯାଉଥିବା। ରୋଡ଼ରେ ବର୍ତ୍ତମାନ ଯାଉଛନ୍ତି ଭାଇମାନେ ସବୁ, ଦେଖୁଥିବେ, ଗ୍ୟାସ୍ ନେଇ କୁଆଡ଼େ ଯାଉଛନ୍ତି। ତ ଚାଲନ୍ତୁ, ଆମେ ବି ଯିବା, ପାଖାପାଖି ହେଲାଣି ତ। ଏଇ ପୋଖରୀ ନାଁ କ'ଣ? ହଁ, ଏଇ ପୋଖରୀ ନାଁ ଗୋଳା ପୋଖରୀ। ଏ ପୋଖରୀଟା ନାଁ ଗୋଳା ପୋଖରୀ ନା କ'ଣ? ବର୍ତ୍ତମାନ ପାଣ୍ଡାପାଟଣା ନା ଭୋଇସାଇ ନା? ତ ଭୋଇସାଇ ପାଖେଇଲାଣି ଏବେ। ପାଖାପାଖି ସବୁ ଗାଁ ଗୁଡ଼ିକ ଅଛି। ବଢ଼ିଆ ରୋଡ଼ ହେଇଛି ନା କ'ଣ? ବଢ଼ିଆ ଘରଟେ।
ବୈଦ୍ୟରାମ ଯୋଉ କହୁନାହାନ୍ତି।
ତ ଭୋଇସାଇ ଆରମ୍ଭ ହେଲା ବର୍ତ୍ତମାନ। ଟାୱାର ଅଛି। ଏଟା ଏୟାରଟେଲ୍ ନା ଜିଓ? ଏୟାରଟେଲ୍ ନା? ଏଟା ମନ୍ଦିର। ମନୋରଞ୍ଜନ ଭାଇ ଚଲେଇଛନ୍ତି ଆଗରେ ଆଗରେ।
କଷ୍ଟ ହଉନି କି?
ନା ନା।
ହଉ, ତ ବଜାର ପାଖେଇଗଲା, ଦେଖୁଥିବେ। ଗାଁ ଗୁଡ଼ିକ ସରିଲା, ବଜାର ପାଖେଇଲା ବର୍ତ୍ତମାନ।
ଡାହାଣ ପଟେ ଦେଖୁନା କି ସୁନ୍ଦର ଦେଖାଯାଉଛି।
କୋଉପଟେ ସେ ବେଟା? ପୁରୀ ଯିବା ରାସ୍ତା। ଆଉ ଏଠାରୁ ବଜାର ଷ୍ଟାର୍ଟ ହେଲା ନା?
ଦେଖ, ଏଇଟା
ଏଇଟା ନୁହଁ, ଏଇଟା ତ ମାର୍କେଟ ନା?
ଏଠି ବୋର୍ଡଟା ଲାଇଟ୍ ପଡୁନି, ଧଳା ବୋର୍ଡଟା।
ହଁ, ତ ବର୍ତ୍ତମାନ ମାର୍କେଟ ହେଇଗଲା ନା? ଏଇଟା କ'ଣ ନୀଳକଣ୍ଠେଶ୍ୱର, ଭଗବାନ ନୀଳକଣ୍ଠେଶ୍ୱର। ଏଇଟା ନନପଡ଼ା ନା?
ଜଗନ୍ନାଥ।
ଏଇଟା ତ ଆମର ରୋଡ଼ ଆସିଲା ବର୍ତ୍ତମାନ ବଜାର। ଏଇଟା ପୁରୀ ଯିବା ରାସ୍ତା ନା? ଏଇଟା ଆମର ନିରାକାରପୁର, ଏଇଟା ନିରାକାରପୁର ମାର୍କେଟ ଏଥର ନା? ଏଟା ଅଟୋ ଷ୍ଟାଣ୍ଡ, ଏଟା ସ୍କୁଲ। ପରିବା।
ଫଳମୂଳ।
ତ ବର୍ତ୍ତମାନ ମାର୍କେଟରେ ଆସି ପହଞ୍ଚିଗଲୁ। ମନୋରଞ୍ଜନ ଭାଇର ମୋର ଚାଲିକି ଯାଉଛୁ ନା? ତ ସାଙ୍ଗମାନେ, ଏ ହେଉଛି ଆମର ନିରାକାରପୁର ମାର୍କେଟ। ଏଠାରେ ଆମର ସପ୍ତାହକୁ 2 ଦିନ ଏଠାରେ ହାଟ ହୁଏ, ଯେମିତିକି ଆମର ଏଠାରେ ମଙ୍ଗଳବାର ଆଉ ଶନିବାର। ଆଜି ବର୍ତ୍ତମାନ ଶନିବାର। ତ ଶନିବାର ଆଜି ଆମେ ଆସିଛୁ ମାର୍କେଟକୁ, ତ କିଛି ପନିପରିବା କିଣି ନେବା ପାଇଁ। ତ ଏଠାରେ ମାର୍କେଟ ଏବେ ଷ୍ଟାର୍ଟ ହେଇଗଲାଣି। ତ ଦେଖୁଥିବେ, ବହୁତ ବଢ଼ିଆ ପରିବା ଦୋକାନ ସବୁ ଦିଶୁଛି। ଦେଖନ୍ତୁ, କେତେ ସବୁଜ ପରିବା ଏଠାରେ ଦିଶୁଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଆହୁରି ଆଗକୁ ଯିବା, ମାଛ ମାର୍କେଟ ସବୁ ଦେଖେଇବା ଆଜି ଭିଡ଼ିଓରେ। ତ ଭିଡ଼ିଓଟାକୁ ଦେଖନ୍ତୁ ଆପଣ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ ଭାଇମାନେ। ଯଦି ଆପଣମାନେ ଏଠାର ନିରାକାରପୁର ଯଦି ହେଇଥିବେ ଭାଇ, ଭିଡ଼ିଓକୁ ଆଗୁଆ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏ ହେଲା ଆମର ମାଛ ମାର୍କେଟ। ତ ମାଛ ମାର୍କେଟରେ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ, ମାଛ ବିଭିନ୍ନ ପ୍ରକାର ବହୁତ କମ୍ ପଡ଼ିଛି। ସନ୍ଧ୍ୟାବେଳେ ଯଦି ଆସିବେ ଗାଇସ୍, ଏଠାରେ ମାଛରୁ ଧରିକି ପନିପରିବା ଏଠାରେ ବହୁତ ମାତ୍ରାରେ ଏଠାରେ ଲୋକମାନେ ଭିଡ଼ ହୋଇଯାନ୍ତି, କାରଣ ଏଠାରେ ଲୋକ ଅଧିକ ଥାଆନ୍ତି। ମୁଁ ଏଠାକୁ ଆସିଥିଲି ଆପଣମାନଙ୍କୁ ମାଛ ମାର୍କେଟ ଦେଖିବାକୁ। ଆମେ କିନ୍ତୁ ଆସିଥିଲୁ ପରିବା ନେବା ପାଇଁ, କିନ୍ତୁ ମୁଁ ମାଛ ମାର୍କେଟ ଆସିଥିଲି କାରଣ ଦେଖେଇ ଦେଇଥାନ୍ତି ମାଛ ମାର୍କେଟ ଆଉ ପରିବା ମାର୍କେଟ କେଉଁଠି ଅଛି। ତ ଚାଲନ୍ତୁ, ପୁଣି ଥରେ ଯିବା ଆମେ ପରିବା ମାର୍କେଟକୁ। ତ ଚାଲନ୍ତୁ, ମୋ ସାଥିରେ ଯିଏ ଆସିଛି ନା, ସିଏ ପରିବା ନେବ ଆଉ ମୁଁ ତା ସାଥିରେ ଆସିଛି ଆପଣଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ, ପରିବା ବୁଝିବା କେତେ କ'ଣ ରେଟ୍ ଅଛି। ତ ଏଠାରେ ଏ ଭାଇ ବୁଝିବେ ପରିବା କେତେ ରେଟ୍। ଯଦି ଏଠି ଭଲ ଲାଗିଲା ନେବା, ନହେଲେ ଆହୁରି କେତେ ବି ଦୋକାନ ଅଛି ଭାଇ, ନେବା କ'ଣ ଅଛି। ପରିବା କିଣିବ ନା?
ଏଠି ନୁହଁ।
ଆସ। ଯେତେବେଳେ ସାଙ୍ଗମାନେ ମୁଁ ହାଟକୁ ଆସେ ନା, ସେତେବେଳେ ହାଟକୁ ଆସେ ମୁଁ ପଟି ମାରିଦିଏ ଲୋକଙ୍କଠୁ। ପରିବାର ନେଲା ସୁରୁ କିଛିଟା ପଇସା ଦିଏ, କିଛିଟା ପଇସା ନିଏନି। କିନ୍ତୁ ବର୍ତ୍ତମାନ ଏବେ ଆଉ ସେମିତି ବୁଦ୍ଧି ନାହିଁ, କିଛି ନାହିଁ ଭାଇମାନେ, ପୁରା ଚେଞ୍ଜ। ଏବେ ଆଉ ସେମିତି କରିବାକୁ ଇଚ୍ଛା ନାହିଁ, କାରଣ ମୁଁ କେବେ ବି ମାର୍କେଟ ଆସିନି। ଫାର୍ଷ୍ଟ ଟାଇମ୍ ଆଜି ଆସୁଛି। ଯେତିକି 2-3 ବର୍ଷ ହେଲା ଆସିନଥିଲି ମାର୍କେଟକୁ, ଆଜି ଆସୁଛି। ତ ଦେଖୁଥିବେ, ଏ ଭାଇ ନେଉଛନ୍ତି ପରିବା। ତ ଦେଖନ୍ତୁ, ଇଏ ନେଉଛି, କିନ୍ତୁ ମୁଁ ଆ ବୟସରେ ଥିଲି ଯେତେବେଳେ ଛୋଟ ହେଇକି, ସେତେବେଳେ ମାନେ ମୁଁ ପଟି ମାରିଦିଏ ପରିବା ବାଲାଙ୍କୁ, ଆସେ ଅଧା ପଇସା ଦିଏ, ଅଧା ପଇସା ଦିଏ ନାହିଁ। ତ ବହୁତ ମଜା ଲାଗେ ସେତେବେଳେ। ଏବେ ବର୍ତ୍ତମାନ ସେମିତି ଆଉ କରି ହୁଏନି। ମୁଁ ଆସିନି ବି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ତ ଆପଣମାନଙ୍କୁ ଦେଖେଇବା ପାଇଁ ମାର୍କେଟକୁ ଆସିଥିଲି। ଯଦି ଆପଣମାନେ ଦେଖୁଛନ୍ତି ବହୁତ ବଢ଼ିଆ ଲାଗୁଛି, ତ ଲାଇକ୍ କରନ୍ତୁ ହେଲା। ତ ଚାଲନ୍ତୁ ଦେଖିବା ଭାଇ ପରିବା କିଣିଦେଲେ, ଆମେ ଆହୁରି ଆଗକୁ ଯିବା। ମୁଁ ଆହୁରି ଆଗକୁ ଆପଣମାନଙ୍କୁ ଦେଖେଇବି ବିଭିନ୍ନ ପ୍ରକାର ଯାହା ସବୁ ଦୋକାନୀ ଭାଇମାନଙ୍କ ଏଠାରେ ଦେଖେଇବି ପୁରା ହେଲା। ତ ଚାଲନ୍ତୁ, ମୁଁ ଏଠାରେ ବସିଛି ସାଇକେଲରେ, ମୁଁ ଦେଖାଉଛି ବର୍ତ୍ତମାନ ସବୁ କିଛି ଆପଣମାନଙ୍କୁ ଖୋଲିକି ହେଲା ଭିଡ଼ିଓରେ ପୁରା। ତ ଦେଖନ୍ତୁ, ଦେଖୁଥିବେ, ଏଠାରେ ବର୍ତ୍ତମାନ ଆମେ ଯାଉଛୁ ଏ ଭାଇର ମୋର ଆଉ ଗୋଟେ ଦୋକାନକୁ, କାରଣ ଏଠାରେ ଆଳୁ କିଣିଲା, ଆଳୁ ରେଟ୍ ସେଠି ଟିକେ ଅଲଗା ଥିଲା, ତ ଏଠାରେ ବି ଅଲଗା ଅଛି। ତ ଏଠାରେ ବର୍ତ୍ତମାନ ଟମାଟୋ ପାଇଁ ଯାଉଛି। ତ ଚାଲନ୍ତୁ, ଟମାଟୋ ବି କିଣିବ, ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖୁଥିବେ ଏଠାରେ କେତେ ପରିବା ଅଛି ଆଉ ଦୋକାନ ଦେଖୁଥିବେ ବୁଢ଼ା ମଉସା ବିକୁଛନ୍ତି। ତ ଦେଖନ୍ତୁ, ପରିବା ଇଏ କ'ଣ ନେଉଛି, ଟମାଟୋ ଫମାଟୋ କିଣିବ ବୋଲି କହୁଥିଲା ମୋତେ। ତ ଦେଖାରୁ ବାଇଗଣ ବାଛିଲାଣି। ତ ଦେଖନ୍ତୁ ମାର୍କେଟର କିପରି ହେଇଛି, ସବୁଆଡ଼େ ତମ୍ବୁ ଟଣା ହେଇଛି। କିନ୍ତୁ ଏଠାରେ ବହୁତ ଦୋକାନ ଥିଲା, ବର୍ତ୍ତମାନ କିଛି ନାହିଁ। ମୋ ସମୟରେ ଯେତେବେଳେ ମୁଁ ଯାଉଥିଲି ମାର୍କେଟକୁ, ଏଇଠି ବହୁତ ଅଧିକାଂଶ ବହୁତ ଦୋକାନ ଥିଲା, କଦଳୀ ଦୂରକୁ ସବୁ ଦୋକାନ ଏଠି ଥିଲା। ବର୍ତ୍ତମାନ କିଛି ଦୋକାନ ନାହିଁ, ଏବେ ଟିକେ କମିଗଲାଣି, କାରଣ କୋଭିଡ଼ ଯେଉଁ ଦିନ ହେଲାଣି ଟିକେ କମିଗଲାଣି ଗାଇସ୍। ତ ଏଠାରେ ବର୍ତ୍ତମାନ ଇଏ କିଣୁଛି ପରିବା। ତ ଦେଖନ୍ତୁ କ'ଣ ବାଇଗଣ କିଣିଲୁ, ବାଇଗଣ ଏ ରେଡ଼ି ବାଇଗଣ ଧରିଛି, ବଢ଼ିଆ ବଢ଼ିଆ ବାଇଗଣ। ଆଉ ଦେଖନ୍ତୁ, ଏଠାରେ ଆମକୁ ହନଉଛନ୍ତି ସମସ୍ତେ। ଆଉ ଏଠାରେ ଇଏ ଟମାଟୋ ବି ବର୍ତ୍ତମାନ କିଣିଲାଣି। ଆଉ ଏଠାରେ ଦେଖୁଥିବେ ଝିଅ ପିଲା ପୁଅ ପିଲା ସବୁ ମିଶିକି ଏଠାରେ ଛୋଟରୁ ବଡ଼ ଧରିକି ସମସ୍ତେ ଆସନ୍ତି ଏ ହାଟକୁ। କିଛି ଭାଇ ଏପରି କିଛି ନାହିଁ, ଏଠି ମାଡ଼ ଗୋଳି କିଛି ନାହିଁ। ମାର୍କେଟରେ ପୁରା ଆରାମସେ ମାର୍କେଟିଂ ହୁଏ, କରାଯାଏ, ଯିଏ ବି ଆସି କରିକି ପଳାଏ, ଛୋଟରୁ ବଡ଼ ଯାଏ, ଏତେ ଠକାଠକି ନାହିଁ ଏଠାରେ। ବହୁତ ବଢ଼ିଆ ଲୋକ ନିରାକାରପୁର ଭାଇମାନେ, ମୋତେ ବହୁତ ବଢ଼ିଆ ଲାଗେ, ପ୍ରାଉଡ଼ ଲାଗେ, କାରଣ ବଢ଼ିଆ ଶସ୍ତାରେ ମିଳେ। ଆଉ ସନ୍ଧ୍ୟାବେଳେ ଭାଇ ଏଠାକୁ ଆସିବେ ଯଦି ଆହୁରି କମ୍ ରେଟ୍ରେ ମିଳିବ। ଏବେ ବର୍ତ୍ତମାନ ଆମେ ଯାଉଛୁ ସେ ପୋଖରୀ ଆଡ଼େ, କାରଣ ଆମେ ଟିକେ ମୁଁ ତୁମକୁ ଦେଖେଇବି। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ବଜାର ସ୍କୁଲରେ, ଏଇ ପୋଖରୀକୁ ମୁଁ ଅଧିକାଂଶ ଆସେ ଏରି। ଏ ପୋଖରୀ ନାଁ ହେଲା ଝୋର ପୋଖରୀ। ତ ଆପଣମାନେ ଦେଖନ୍ତୁ, ତ ଦେଖୁଥିବେ ବର୍ତ୍ତମାନ ମାର୍କେଟଟା ସେଇଠି ଆଉ ଏଇଠି ପୋଖରୀ। ମୁଁ ତୁମକୁ ଦେଖିବାକୁ ଆସିଥିଲି ଭାଇମାନେ। ତ ଚାଲନ୍ତୁ ଯିବା ଆଗକୁ। ତ ଏ ପାନ କିଣିବାର ଅଛି, ଆଉ ଥରେ ପୁଣି ଥରେ ଆମେ ମାର୍କେଟକୁ ଯାଉଛୁ, କାରଣ ଏପାରେ ରାସ୍ତା ଦୂର ହେଇଯିବ ଆମ ମାର୍କେଟ। ତ ଚାଲନ୍ତୁ, ଆଉ ଥରେ ମାର୍କେଟ ଭିତରେ ମୁଁ ପଶିଗଲି ବର୍ତ୍ତମାନ। ଦେଖନ୍ତୁ ଏଠାରେ କେତେ ସ୍କୁଟି ଫୁଟି ପାର୍କିଂ କରିବାକୁ, ଭିତରେ ବି ପାର୍କିଂ ନାହିଁ।
କାରଣ ବାହାରେ ପାର୍କିଂ ନାହିଁ, କେଉଁ ନାହିଁ, କାରଣ ଗାଁ ଗାଉଁଲିରେ ମାର୍କେଟଟା ନିରାକାର ବର୍ତ୍ତମାନ ଟିକେ ଟିକେ ଡେଭଲପମେଣ୍ଟ କଲାଣି ହେଲା। ବଡ଼ ବଡ଼ ବିଲ୍ଡିଂ କୋଠା ସବୁ ତିଆରି ହେଲାଣି। ଦେଖୁଥିବେ, ଏଠି ବେପାରୀ ଭାଇ ସବୁ ବେପାର କରୁଛନ୍ତି ଆଉ ଯେତେକ ସବୁ ନେବା ପାଇଁ ଆସିଛନ୍ତି ଏଠାରେ ତ ନେଇକି ଯାଉଛନ୍ତି। ତ ଦେଖୁଥିବେ, ସବୁ ଏଠାରେ ସବୁ ପ୍ରକାର ଜିନିଷ ମିଳିଯାଏ, ମାର୍କେଟରେ ଆଭେଲେବୁଲ୍ ମିଳିଯାଏ। ତ ବର୍ତ୍ତମାନ ମାର୍କେଟ ଭିତରେ ତ ସିଏ ପଛରେ ପଛରେ ଆସୁଛି। ଆଉ ଦେଖନ୍ତୁ ମାର୍କେଟରେ କେନ୍ତା ଏଇଟା ଆଗ ମାନେ ଫ୍ରଣ୍ଟ, ଏଇଠୁ ଆରମ୍ଭ ହୁଏ ମାର୍କେଟ ଭିତର ଯାଏ। ତ ଭିତରେ ଏଇଟା ଆମ ଆଗ ରାସ୍ତାଟା ଯେଉଁପଟେ ଆମେ ଆସିଥିଲୁ। ଏପଟେ ବର୍ତ୍ତମାନ ଯାଉଛୁ ଯେଉଁଟେ ମାଛ ଦେଖିଥିଲୁ। ଇଏ ବର୍ତ୍ତମାନ ଏଠି ପାନ କିଣିବ। ଦେଖନ୍ତୁ, ପାନ କିଣିଲା। ତ 10 ଟଙ୍କାର ପାନ ଭାଇ ନେଇଯିବେ ଭାଇ, ସପ୍ତାହଟେ ଚାଲିଯିବ। ଆଉ ଏଠାରେ ମନ୍ଦିରଟେ ବି ଅଛି ମାର୍କେଟ ଭିତରେ, ସେଥିପାଇଁ ବହୁତ ବଢ଼ିଆ। ପୋଖରୀଟେ ଅଛି, ମନ୍ଦିରଟେ ଅଛି, ବହୁତ ବଢ଼ିଆ ଲାଗେ। ଆଉ ତ ମିଠା ବି ବେପାର କରୁଛନ୍ତି ଆମ ଗାଁର, ତ ଦେଖୁଥିବେ। ଆଉ ତ ଗାଇଜ୍, ବର୍ତ୍ତମାନ ମାର୍କେଟରୁ ଯାଉଛୁ ଭାରି। ମାର୍କେଟରେ ସବୁ ପରିବା ପତ୍ର ସଇଲା ନା କ'ଣ? ସବୁ କିଣିଦେଲୁ ତ? ଦେଖିକି ଚଲା, ଗାଡ଼ି ଫାଡ଼ି ଆସୁଛି। ହଁ, ମନ୍ଦିର। ତ ଗାଇଜ୍, ମୁଁ ବର୍ତ୍ତମାନ ଯାଉଛି ଆମ ଗାଁକୁ। ତ ଗାଁ ଗଲା ବାଟରେ ଆମର ପଡ଼ିଯାଏ ମଙ୍ଗଳ ବଜାର। ଫାଷ୍ଟ ନିରାକାର ଛାଡ଼ିଲେ ଆମର ମଙ୍ଗଳ ବଜାର ଆସେ। ତାପରେ ଯେଉଁ ଗାଁ ଗୁଡ଼ିକ କହିକି ଆସିଥିଲି, ପାଣ୍ଡବପାଟଣା, ଭୋଇସାହି, କୋଲସାହି, ବାଲିକା, ତାପରେ ଘଣ୍ଟପୁର। ତ ବର୍ତ୍ତମାନ ଦେଖୁଥିବେ, ଏଇଟା ହେଲା ସବୁଠାରୁ ବଡ଼ ଦୋକାନ ନିରାକାରପୁର। ଦୁଇ ପାଞ୍ଚ ଛଅଟା ବଡ଼ ବଡ଼ ସବୁ ଦୋକାନ ଅଛି। ଅନେକ ପ୍ରଥମେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିବାରେ ପାଞ୍ଚ ଛଅଟା ଅଛି। ଆଉ ପାଖାପାଖି ସବୁ ଏଠାରେ ଦୋକାନ ଗୁଡ଼ା ଦେଖୁଥିବେ, ସବୁ ରାସନ, ଗାଡ଼ି ଗ୍ୟାରେଜ ସବୁ ଏଠାରେ ମିଳିଯିବ ନିରାକାରପୁରରେ ଆଭେଲେବୁଲ୍। କହିବାକୁ ଗଲେ ଡେଭଲପମେଣ୍ଟ ବହୁତ କରିଦେଲେ ନିରାକାରପୁର। ତ ସାଙ୍ଗମାନେ, ମାର୍କେଟ ଆସିଥିଲୁ ଆମେ ମନୋରଞ୍ଜନ ଭାଇର ମୋର। ତ ମାର୍କେଟ ପୁରା ହେଇଗଲା। ତ ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଘରକୁ। ତ ଚାଲନ୍ତୁ ହେଲା। ତ ସାଙ୍ଗମାନେ, ମାର୍କେଟ କଲୁ। ଇଏ ଆସିଥିଲେ ମନୋରଞ୍ଜନ ଭାଇ ମାର୍କେଟରୁ କିଛି ନେବା ପାଇଁ, ତ ମୁଁ ତାଙ୍କ ସାଥିରେ ଆସିଥିଲି ହେରି। ତ ଆପଣଙ୍କୁ ଦେଖେଇଲି ଆମ ମାର୍କେଟ ନିରାକାରପୁର କେମିତି କେମିତି ଲାଗିଲା, କହିବେ କମେଣ୍ଟରେ ହେଲା। ତ ଆଗକୁ ଚାଲନ୍ତୁ, ଆଉ କିଛି ଯଦି ଦେଖିବାର ଅଛି ଭିଡ଼ିଓରେ ମୁଁ ଦେଖେଇବି ତୁମକୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ରିଟର୍ନ କରୁଛୁ ଆମ ଘରକୁ ଏଇ ରୋଡ଼ରେ ପୁଣି ଥରେ। ଗାଇସ୍, ଦେଖୁଥିବେ ଆମ ରୋଡ଼ କେତେ ବଢ଼ିଆ ସୁନ୍ଦର ଲାଗୁଛି, ସବୁଜ ସୁନ୍ଦର ସବୁ ଲାଗୁଛି, କାରଣ କ୍ଷେତ ଗୁଡ଼ା ବି ପାଖାପାଖି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ସବୁଆଡ଼େ ସବୁଜ ସୁନ୍ଦର। ଆଉ ଏମିତି ଜାଗା କୋଉଠି ନଥିବ ଆମ ଗାଁ ଜାଗା। ହଁ ପରା, ବିଲ ଗୁଡ଼ା। ଗାଇସ୍, ଦେଖୁଥିବେ, ଆମେ ବର୍ତ୍ତମାନ ବାଲିଗଣା ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗାଁ ଭିତରେ ପହଞ୍ଚିବା ଆଉ କିଛି ସମୟ ପରେ ଯାଉଛୁ। ଗାଇସ୍, ଆମେ ବର୍ତ୍ତମାନ ଆସିଲୁ ଆମ ଘରକୁ। ଦେଖୁଥିବେ, ଘର ତ ଏଇଟା ନା। ହଉ ଚାଲ ଯା ପୁଷ୍ପା। ତ ବୁଝିବା ପୁଷ୍ପାଙ୍କଠୁ, ପୁଷ୍ପା କ'ଣ କରୁଥିଲେ ଏକୁଟିଆ? ମୁଁ ଯେତେବେଳେ ମାର୍କେଟ ଯାଇଥିଲି, କ'ଣ କରୁଥିଲୁ?
ଚୁଲି ଲଗାଉଛି।
ଚୁଲି ଲାଗୁନି, କାରଣ ଏ ମୁହଁ ଧୋଇନି।
ଚୁଲି।
ସେଥିପାଇଁ ଲାଗୁନି।
ଚୁଲି ଜଳୁଛି।
ତ ମୁଁ ମାର୍କେଟ ଯାଇଥିଲି, ମାର୍କେଟ ପୁରା ବୁଲିଲି। ବହୁତ ଦିନ ପରେ ମାର୍କେଟ ଯାଇଥିଲି, ସେମିତି ଆଉ ଫିଲ୍ ନାହିଁ, ବୟସ ବଢ଼ିଗଲାଣି। ତ ଏମିତିଆ ଯାଇଥିଲି, ଗୋଟେ ଯାଉଥିଲା ଗୋଟେ ସାଙ୍ଗ, ତା ସହିତ ପଳେଇଲି। ଆପଣ ଦେଖିବେ ବୋଲି ଆମ ମାର୍କେଟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ଗାଈ ମାନେ ଆପଣଙ୍କର ନିଜ ଓଡ଼ିଆ ଟୋକା, ତ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ ହେଲା। ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ଦେଖିବେ, ବହୁତ ବଢ଼ିଆ ଭିଡ଼ିଓ ଆସିବ ଆମର। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହିଲି, ବାଏ।